ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଧନୁ ସଂକ୍ରାନ୍ତି ଆଉ ଧନୁ ସଂକ୍ରାନ୍ତିରେ ମୁଁ ଆସି ପହଞ୍ଚିଛି ଗଡ଼କୁଜଙ୍ଗରେ। ନାଁ ଶୁଣିଥିଲି, କେବେ ହେଲେ ଦେଖିନଥିଲି ମନ୍ଦିର। ତ ଆଜି ଆସିକି ପହଞ୍ଚି ଯାଇଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଗଡ଼କୁଜଙ୍ଗରେ। ବହୁତ ସୁନ୍ଦର ମନ୍ଦିର ହେଇଛି। ଇଏ ହେଉଛି ବାହାର ପଟ ଆଉ ବହୁତ ବଢ଼ିଆ ହେଇଛି ମନ୍ଦିରଟି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର। ଚାରିପଟ ପାଚେରୀ ବୁଲିଛି, ବହୁତ ବଡ଼ ପାଚେରୀ ବୁଲିଛି ଆଉ ବହୁତ ସୁନ୍ଦର ବି ହେଇଛି। ତ ସାଙ୍ଗେ ସାଙ୍ଗେ ଆମେ ଆସିକି ପହଞ୍ଚିଗଲୁ ଭୋଗ ଦୋକାନ ପାଖରେ। ସେଠି ଟିକେ ଭୋଗ କିଣାକିଣି କରିଦେଲୁ ଆଉ ଦୀପ ବି କିଣିଦେଲୁ। ବହୁତ ବଢ଼ିଆ ଲାଗୁଛି। ଆଉ ପ୍ରଥମ ଥର ଆସିଛି ଯେହେତୁ ମନ ଟିକେ ଚଞ୍ଚଳ ହେଉଛି ମନ୍ଦିର ଭିତରକୁ ଯିବା ପାଇଁକି। ତ ସାଙ୍ଗେ ସାଙ୍ଗେ ଭୋଗ ଦୀପ କିଣିଦେଇକି ବାହାରି ପଡ଼ିଲୁ ମନ୍ଦିର ଭିତରକୁ ଯିବା ପାଇଁକି। ଆଉ ଦେଖନ୍ତୁ ସୋନା କେମିତି ଏଠି ବସିଛି। ସୋନାକୁ ହାଇ କୁହାଗଲା, ସେ କିନ୍ତୁ ତାକୁ ଟିକେ ସରମ ଲାଗୁଛି, ସେଥିପାଇଁ ଟୋଟାଲି ହାଇ କହିଲାନି। ଇଆଡ଼େ ସିଆଡ଼େ ମୁହଁ କରୁଛି, କ୍ୟାମେରାକୁ ଟୋଟାଲି ଅନଉନି। ତେବେ ଭୋଗ ଆଉ ଦୀପ କିଣିକି ମନ୍ଦିର ଭିତରକୁ ବାହାରିଲୁ। ଦେଖନ୍ତୁ ମନ୍ଦିର ଭିତରକୁ ଆମେ ଯାଉଛୁ, ବହୁତ ବଢ଼ିଆ ଲାଗୁଛି। ଆଉ ପ୍ରଥମ ଥର ଆସିଛି ତ ମନ ଟିକେ ଚଞ୍ଚଳ ଅଛି। ତ ଚାଲନ୍ତୁ ମନ୍ଦିର ଭିତରେ ଦେଖିବା କେମିତି ହେଇଛି ମନ୍ଦିର ଏଠି। ମନ୍ଦିର ଭିତରକୁ ଫାଷ୍ଟ ଗଲୁ। ଦେଖନ୍ତୁ ମନ୍ଦିର ଭିତରକୁ ଗଲି ଆଉ ମନ୍ଦିର ଫାଷ୍ଟରେ ଡାହାଣ ପଟ ସାଇଡ଼ରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମୂର୍ତ୍ତି। ସେଠି ଓଳିକି ହେଲି, ସାଙ୍ଗେ ସାଙ୍ଗେ ଓଳିକି ହେଇକି ମନ୍ଦିର ଭିତରକୁ ଗଲୁ। ଦେଖନ୍ତୁ ମନ୍ଦିର ଭିତରେ କେତେ ସୁନ୍ଦର ଜାଗା ହେଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ବହୁତ ବଡ଼ ଜାଗା ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ଲୋକ ବି ଆସିଛନ୍ତି। ମନ୍ଦିର ଭିତରେ ପହଞ୍ଚିଗଲେ ଆଉ ଏଠି ଜାଣିବାକୁ ପାଇଲେ କି ଇଏ ହେଉଛନ୍ତି ଦେବୀ ସୁଭଦ୍ରାଙ୍କ ପୀଠ। ତ ଆପଣମାନେ ତ ନିହାତି ଜାଣିଛନ୍ତି, ଆମ ପୁରୀରେ ହେଉଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଆଉ କେନ୍ଦ୍ରାପଡ଼ାରେ ତାଙ୍କ ଭାଇ ବଳଭଦ୍ରଙ୍କ ମନ୍ଦିର ଅଛି। ତ ଏଠି ସେମିତି ସୁଭଦ୍ରାଙ୍କ ପୀଠ ବୋଲି ସମସ୍ତେ କହୁଛନ୍ତି। ତ ଜାଣିକି ବହୁତ ଖୁସି ଲାଗିଲା ଆଉ ବହୁତ ଇଚ୍ଛା ବି ହେଲା ମନ୍ଦିର ଭିତରକୁ ଯିବା ପାଇଁକି, ଦେଖିବା ପାଇଁକି। ତ ସାଙ୍ଗେ ସାଙ୍ଗେ ମୁଁ ବାହାରି ପଡ଼ିଲି ଆଉ ଟିକେ ବି ଠିଆ ହେଇଗଲି, କାରଣ ମୁଁ ଏକୁଟିଆ ଅଛି ଆଉ ପଛରେ ସ୍ୱାମୀ ଅଛନ୍ତି ଆଉ ମୋ ସୋନା ଅଛି। ତ ସାଙ୍ଗେ ସାଙ୍ଗେ ଠିଆ ହେଇଥିଲି। ଯେମିତି ଦେଖିଲି ସେମାନେ ଆସିଲେ, ତ ସାଙ୍ଗେ ସାଙ୍ଗେ ମନ୍ଦିର ଭିତରକୁ ବାହାରି ପଡ଼ିଲି। ଆପଣମାନେ ମୋ ଝିଅକୁ ଦେଖୁଥିବେ, ସିଏ ବହୁତ ଖୁସି ଅଛି, ଜମା ବି ଆମ ସାଙ୍ଗରେ ଆସୁନି, ଚାରିକଡ଼ ଯାକ ବୁଲିକି ଖେଳୁଛି। ତ ସାଙ୍ଗେ ସାଙ୍ଗେ ଆମେ ବି ପଳେଇ ଆସିଲୁ ମନ୍ଦିର ଭିତରକୁ। ଆମେ ଚାରିଜଣ ଯାଇଥିଲୁ, ସୋନା ଆଉ ମୋ ସ୍ୱାମୀ ଆଉ ମୋ ଝିଆରୀ ଜଣେ ଅଛନ୍ତି, ସେ ବି ଆମ ସାଙ୍ଗରେ ଯାଇଥିଲୁ। ତ ସାଙ୍ଗେ ସାଙ୍ଗେ ମନ୍ଦିର ଭିତରକୁ ବାହାରି ପଡ଼ିଲୁ ଯିବା ପାଇଁକି। ଟିକେ ଦୂର ହେଉଛି ମନ୍ଦିର, ତ ବହୁତ ବଢ଼ିଆ ଲାଗୁଛି। ଚାରିକଡ଼ ଗଛ ବୁଛ ଅଛି, ବହୁତ ବଢ଼ିଆ ଲାଗୁଛି ଯିବା ପାଇଁକି ବି। ତ ଏବେ ଆସିକି ମନ୍ଦିର ପାଖାପାଖି ପହଞ୍ଚି ଯାଇଛୁ। ତ ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ମନ୍ଦିର ଭିତରେ ଦେଖିବା ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କୁ। ଆଉ କେତେ ସାରା ଲୋକ ବି ଅଛନ୍ତି ଆଉ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର ଏଠି। ଦେଖନ୍ତୁ ଏବେ ମନ୍ଦିର ଭିତରକୁ ଆମେ ପଳେଇ ଆସିଛୁ ଆଉ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। ଦେଖନ୍ତୁ କେତେ ସାରା ଲୋକ ଆଗରେ ଠିଆ ହେଇଛନ୍ତି। ଇଏ ହେଉଛି ମନ୍ଦିର ଉପର। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ସଜା ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ମନ୍ଦିର ଭିତରକୁ ପଳେଇ ଆସିଲି ଆଉ ବହୁତ ବଢ଼ିଆ ଲାଗୁଛି। ସାଙ୍ଗେ ସାଙ୍ଗେ ମୋ ଆଖି ପଡ଼ିଗଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଉ ବହୁତ ଖୁସି ଲାଗିଲା ଦେଖିକି। ସାଙ୍ଗେ ସାଙ୍ଗେ ଠାକୁରଙ୍କ ପାଖକୁ ପଳେଇଲି ଆଉ ତିନି ଠାକୁରଙ୍କୁ ଦେଖି ବହୁତ ଖୁସି ଲାଗିଲା। 5 ମିନିଟ୍ ଖଣ୍ଡେ ସେଠି ଠିଆ ହେଇକି ଅନେଇକି ରହିଲି ଠାକୁରଙ୍କୁ, କାରଣ ଗଲାବେଳେ ବହୁତ ମନ ଟେନସନ୍ ଥିଲା ଆଉ ଟିକେ ଦୁଃଖ ବି ଥିଲା। ସାଙ୍ଗେ ସାଙ୍ଗେ ସେଠି ଦେଖିଲା ମାତ୍ରକେ ସବୁ ଦୁଃଖ କଷ୍ଟ କୁଆଡ଼େ ଉଭେଇଗଲା। ବହୁତ ଖୁସି ଲାଗିଲା, କାରଣ ମନରେ ଭାରି ଆଶା ଥିଲା କି ଠାକୁରଙ୍କୁ ଦେଖିବି ଆଉ ତାଙ୍କ ଦର୍ଶନ କରିବି। ତ ଯେହେତୁ ଭଲରେ ଭଲରେ ଠାକୁରଙ୍କ ଦର୍ଶନ ହେଇଗଲା ଆଉ ମୋ ଦୁଃଖ ବି କୁଆଡ଼େ ଉଭେଇଗଲା। ତ ସାଙ୍ଗେ ସାଙ୍ଗେ ଦର୍ଶନ କରିକି ପଳେଇ ଆସିଲୁ ଦୀପ ଜାଳିବା ପାଇଁକି ପଦାକୁ। ଆଉ ବହୁତ ସାରା ଲୋକ ବି ଅଛନ୍ତି, ବେଶୀ ଭିଡ଼ ବି ହେଇଛନ୍ତି। ଠାକୁରଙ୍କ କତିରୁ ଟିକେ ଦୂରେଇ ଗଲୁ ଆଉ ଦୂରେଇ ଆସି ସାଙ୍ଗେ ସାଙ୍ଗେ ଦୀପ ଠାକୁରଙ୍କ ପାଖରେ ଜାଳିଲୁ। ଆଉ ମନରେ ଯେତେ ଦୁଃଖ କଷ୍ଟ ଆଉ ଥିଲା ନା ସବୁ ଜଣେଇଦେଲି। ଆଉ ଜଣେଇ ସାରିଲା ପରେ ମନଟା ଟିକେ ହାଲକା ଲାଗିଲା ଆଉ ବହୁତ ଖୁସି ବି ଲାଗିଲା। ତ ସାଙ୍ଗେ ସାଙ୍ଗେ ଦୀପ ଜାଳିକି ଇଚ୍ଛା ହେଲା କି ବାହାରେ ଟିକେ ବୁଲାବୁଲି କରିବା ପାଇଁକି, ଆଉ ବାହାର କେମିତି କ'ଣ ହେଇଛି, କେତେ ସୁନ୍ଦର ହେଇଛି ତାହା ଦେଖିବା ପାଇଁକି ଇଚ୍ଛା ହେଲା। ତ ସାଙ୍ଗେ ସାଙ୍ଗେ ଠାକୁରଙ୍କ ପାଖରେ ଦୀପ ଜାଳିଦେଲୁ, ଓଳିକି ହେଇକି ଆସିଲୁ ବାହାର ବୁଲିବା ପାଇଁକି। ବାହାରକୁ ପଳେଇ ଆସିଲୁ ବୁଲିବା ପାଇଁକି। ଆଉ ସ୍ୱାମୀକି କହିଲେ ଚାଲ ବୁଲିବା, ସିଏ ମନା କଲେ, କହିଲେ ନାଇଁ ତୁ ବୁଲୁ। ତ ସାଙ୍ଗେ ସାଙ୍ଗେ ଝିଆରୀ ଆଉ ମୁଁ ମିଶିକି 2 ଜଣ ବୁଲିଲୁ। ଦେଖନ୍ତୁ ଇଏ ହେଉଛି ବାହାର ପଟ, ମନ୍ଦିରର ବାହାର ପଟ। ଆଉ କେତେ ସୁନ୍ଦର ଜାଗା ହେଇଛି, ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁକି। ଆଉ ଏଠି ମନ୍ଦିର ଗୋଟେ ଅଛି, ମନ୍ଦିରଟା ଟିକେ ବନ୍ଦ ଅଛି, ତ ସେଠି ଟିକେ ମୁଣ୍ଡିଆ ମାରିଦେଇକି ପଳେଇ ଆସିଲୁ ଅଲଗା ଜାଗାକୁ।
ଦେଖନ୍ତୁ, ଇଏ ହେଉଛି ମନ୍ଦିରର ପଛପଟ, ଆଉ କେତେ ଉଞ୍ଚା ମନ୍ଦିର ହେଇଛି। ଆଉ ମୁଁ ତ ଉଚ୍ଚତା କେତେ ଜାଣିପାରୁନି କି କହିବି ପାରିବିନି। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟରେ ନିହାତି ଜଣେଇବେ। ତ ବହୁତ ବଢ଼ିଆ ଲାଗୁଛି ମନ୍ଦିରଟି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଛୋଟ ଛୋଟ ମୂର୍ତ୍ତି ସେଥିରେ ହେଇଛି ମନ୍ଦିର ଦେହରେ, ବହୁତ ବଢ଼ିଆ ଦେଖାଯାଉଛି। ମନ୍ଦିର ଚାରିକଡ଼ ବୁଲିଲୁ, ବହୁତ ଖୁସି ଲାଗିଲା ଆଉ ବହୁତ ଭଲ ବି ଲାଗିଲା। ଇଚ୍ଛା ହେଉଥିଲା ଏଇଠି ଆମ ଘର ହେଇଥାନ୍ତା କି ସବୁଦିନ ଏମିତି ବୁଲନ୍ତି। ତ ସାଙ୍ଗେ ସାଙ୍ଗେ ମନ୍ଦିର ସାଇଡ଼୍ରେ ଆଉ ଗୋଟେ ଛୋଟ ମନ୍ଦିର ଅଛି, ତ ସେଠିକି ଆମେ ପଳେଇ ଆସିଲୁ। ଦେଖନ୍ତୁ, ଏଠି ହେଉଛି ଲକ୍ଷ୍ମୀନାରାୟଣଙ୍କ ମନ୍ଦିର। ବହୁତ ସୁନ୍ଦର ହେଇଛି, ଛୋଟ ଛୋଟ ମୂର୍ତ୍ତି ବହୁତ ବଢ଼ିଆ ଦେଖାଯାଉଛନ୍ତି। ଆଉ ସେଠି ଟିକେ ମୁଣ୍ଡିଆ ମାରିକି ଠାକୁରଙ୍କ ସିନ୍ଦୁର ମୁଣ୍ଡରେ ଟିକେ ଲଗେଇଦେଲେ ମୋ ଝିଆରୀ। ମୁଣ୍ଡରେ ସିନ୍ଦୁର ଲଗେଇ ମୁଣ୍ଡିଆ ମାରିକି ପଳେଇ ଆସିଲୁ ଅଲଗା ସାଇଡ଼୍କୁ। ଅଲଗା ସାଇଡ଼୍କୁ ଆସିଲା ବେଳକୁ ଆଖି ପଡ଼ିଗଲା ଡାହାଣ ସାଇଡ଼୍ରେ। ଡାହାଣ ସାଇଡ଼୍ରେ କେତେ ସାରା ତୁଳସୀ ଗଛ ଲଗାଇଛି। ଆଉ ଆପଣମାନେ ତ ଜାଣିଥିବେ, ଆମ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ହେଉଛି ତୁଳସୀ ପତ୍ର। ତ ସେଥିପାଇଁ କି କେତେ ସାରା ତୁଳସୀ ଗଛ ଲଗାହେଇଛି ଦେଖନ୍ତୁ, ବହୁତ ସାରା ତୁଳସୀ ଗଛ ଲଗାହେଇଛି। ତାକୁ ଦେଖିକି ବହୁତ ଖୁସି ଲାଗିଲା। ସେଠି ଟିକେ ଦେଖିକି ଅଲଗା ସାଇଡ଼୍କୁ ପଳେଇ ଆସିଲୁ। ଅଲଗା ସାଇଡ଼୍ ବୁଲାବୁଲି କଲୁ, ବହୁତ ବଢ଼ିଆ ଲାଗିଲା ଆଉ ବହୁତ ସୁନ୍ଦର ଜାଗା ବି ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ଜାଗାଟା କମେଣ୍ଟରେ ନିହାତି ଜଣାଇବେ। ତ ବୁଲାବୁଲି କରିସାରିକି ଘରକୁ ବାହାରିଲୁ ଆଉ ସୋନାକୁ କହିଲି, ସୋନା, 22 ପାହାଚରେ ଗଡ଼, ଭଲ ହେବ। ତ ସୋନା ସାଙ୍ଗେ ସାଙ୍ଗେ ରାଜି ହେଇକି, ଦେଖନ୍ତୁ 22 ପାହାଚରେ ଦୁଇ ଭଉଣୀ କେମିତି ଗଡ଼ୁଛନ୍ତି। ସୋନାକୁ ଟିକେ ଡର ଲାଗୁଛି, ହେଲେ ବି ତା ଭଉଣୀ ସହିତ ସେ ଗଡ଼ୁଛି। ଆଉ ସମସ୍ତେ ଲୋକ ଅନେଇଛନ୍ତି, ତାକୁ ଟିକେ ସରମ ଲାଗୁଛି। ତ ସାଙ୍ଗେ ସାଙ୍ଗେ ବି ସିଏ ଗଡ଼ିକି ଉଠି ଆସିଲା ଆଉ କହିଲା, ମୁଁ ଗଡ଼ିବିନି। ଦୁଇ ଜଣ 22 ପାହାଚରେ ଗଡ଼ିଲେ, ବହୁତ ଖୁସି ଲାଗିଲା ଆଉ ବହୁତ ହସିଲୁ ମଧ୍ୟ। ତ ସାଙ୍ଗେ ସାଙ୍ଗେ ସେଠି ମୁଣ୍ଡିଆ ମାରିକି ପଳେଇ ଆସିଲୁ ବାହାରକୁ। ବାହାରକୁ ଆସିଲା ବେଳେ ଆଖି ପଡ଼ିଗଲା ସ୍ନାନ ମଣ୍ଡପ ଉପରେ, ଯେଉଁଠିକି ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିକି ସ୍ନାନ କରନ୍ତି। ତ ସାଙ୍ଗେ ସାଙ୍ଗେ ସେଠିକି ପଳେଇ ଆସିଲି ମୁଣ୍ଡିଆ ମାରିକି। ଇଚ୍ଛା ହେଲା ବେଢ଼ା ଚାରିକଡ଼ ବୁଲିବା ପାଇଁକି, ତ ସାଙ୍ଗେ ସାଙ୍ଗେ ବେଢ଼ା ଚାରିକଡ଼ ବୁଲି ଆସିଲି। ବେଢ଼ା ଚାରିକଡ଼ ବୁଲିଲା ଭିତରେ ସ୍ୱାମୀ କହିଲେ କି ଚାଲ ଯିବା ଆଜି ମହାବୀର ମନ୍ଦିର। ଗୋଟେ ଦିନରେ ଦୁଇଟା ନୂଆ ନୂଆ ଜାଗା ବୁଲିବା ବହୁତ ଖୁସିର କଥା ଆଉ ବହୁତ ଖୁସି ବି ଲାଗିଲା। ତ ସେ କଥା ଶୁଣିକି ବହୁତ ଖୁସି ଲାଗିଲା। ସାଙ୍ଗେ ସାଙ୍ଗେ ମୁଣ୍ଡିଆ ମାରିକି ବାହାରି ପଡ଼ିଲୁ ମହାବୀର ମନ୍ଦିର ଯିବା ପାଇଁକି। ଏବେ ଆସି ପହଞ୍ଚିଗଲୁ ମହାବୀର ମନ୍ଦିରରେ। ଆଉ ଏଠି ବହୁତ ସାରା ଲୋକ, କାରଣ ଆଜି ହେଉଛି ତାଙ୍କର ଓଷା, ମଙ୍ଗଳବାର ଆଉ ଧନୁ ସଂକ୍ରାନ୍ତି ଯେହେତୁ ତାଙ୍କର ଓଷା, ତ ଏଠି ବହୁତ ସାରା ଲୋକ ହୋଇଛନ୍ତି। ଆମେ ସାଙ୍ଗେ ସାଙ୍ଗେ ମନ୍ଦିର ଭିତରକୁ ପଳେଇଲୁ। ମନ୍ଦିର ଭିତରକୁ ଯାଇକି ଠାକୁରଙ୍କ ଦର୍ଶନ କରିଲୁ। ଆଉ କଲାବେଳେ ଦେଖିଲୁ ଯେ ଲୋକମାନେ ପ୍ରସାଦ ଖାଇବା ପାଇଁକି ବସି ଯାଇଛନ୍ତି। ତ ଆମେ ସାଙ୍ଗେ ସାଙ୍ଗେ ପ୍ରସାଦ ଖାଇବା ପାଇଁକି ବସିଗଲୁ। ଆଉ ପ୍ରସାଦ କଲାବେଳେ ଭିଡ଼ିଓଟି କରିପାରିଲୁନୁ, କାରଣ ସେଠି ସମସ୍ତେ ଚଢ଼ାମଢ଼ା ହେଉଥାନ୍ତି ନା ପ୍ରସାଦ ପାଇବା ପାଇଁକି। ତ ଆମେ ସାଙ୍ଗେ ସାଙ୍ଗେ ପ୍ରସାଦ ଖାଇବା ପାଇଁକି ବସିପଡ଼ିଲୁ। ପ୍ରସାଦ ଖାଇକି ସାଙ୍ଗେ ସାଙ୍ଗେ ଚାରିକଡ଼ ଟିକେ ବୁଲାବୁଲି କରିଦେଲୁ। ବାହାର ଜାଗା ଟିକେ ବୁଲାବୁଲି କରିଦେଲୁ ଆଉ ମନ୍ଦିର ଭିତରକୁ ଆସିଲାକୁ ପୁରା ଫାଙ୍କା ହେଇଯାଇଥିଲା। ଦେଖନ୍ତୁ, ଇଏ ହେଉଛନ୍ତି ମହାବୀର ହନୁମାନ ମନ୍ଦିର। ତ ବହୁତ ସୁନ୍ଦର ହେଇଛି ଆଉ ବହୁତ ସାରା ଲୋକ ବି ଆହୁରି ଆସିଲେଣି, ବହୁତ ଭିଡ଼, କାରଣ ଆଜି ହେଉଛି ତାଙ୍କ ବାରି ମଙ୍ଗଳବାର, ତ ତାଙ୍କର ଓଷା। ତ ବହୁତ ସାରା ଲୋକ ଆସିଛନ୍ତି, ଆହୁରି ଆସୁଛନ୍ତି। ମୋତେ ତ ଗୋଟେ ଦିନରେ ଦୁଇଟା ଜାଗା ବୁଲିଲି, ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ବି ଲାଗିଲା। ଆପଣମାନଙ୍କୁ କେତେ ଖୁସି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍ରେ ଦେଖାହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।